ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଅଧୀନରେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ 15ତମ କିସ୍ତି 2000 ଟଙ୍କା 15 ନଭେମ୍ବର 2023 ତାରିଖରେ ପ୍ରଦାନ କରାଯିବ। ଏହାର ଅଫିସିଆଲ ଅପଡେଟ୍ ବି ଆପଣମାନେ pmkisan.gov.in ୱେବସାଇଟ୍ରେ ବି ଦେଖିବା ପାଇଁ ପାଉଥିବେ। Honourable Prime Minister will release the 15th installment of the PM Kisan scheme on the 15th November 2023. ଏହି ଅପଡେଟ୍ ଅନୁସାରେ ଆପଣଙ୍କୁ 15 ନଭେମ୍ବରରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର 15ତମ କିସ୍ତି 2000 ଟଙ୍କାଟି ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ ଏବଂ ଟଙ୍କାଟି ପାଇଲେ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ pmkisan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରୁଥିବ, ଯେଉଁଟାକି ହେଉଛି "माननीय प्रधानमंत्री श्री नरेंद्र मोदी द्वारा पीएम किसान सम्मान निधि योजना की 15वीं किस्ती का हस्तांतरण 15 नवंबर 2023। ଏବଂ ଏହି ପପଅପ୍ଟିକୁ କ୍ଲୋଜ୍ କଲା ପରେ ଆପଣଙ୍କୁ ଏହାର ଅଫିସିଆଲ ଅପଡେଟ୍ ବି ଏଠାରେ ମିଳିଯିବ। ତେବେ ଆମ ସରକାର ଘୋଷଣା କରିଥିବା ତାରିଖ ଅନୁସାରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି 2000 ଟଙ୍କା ଆପଣଙ୍କୁ 15 ନଭେମ୍ବର 2023ରେ ଟ୍ରାନ୍ସଫର କରାଯିବ। କିନ୍ତୁ ଯଦି ଆପଣ ଏହି କାମ କରିନାହାନ୍ତି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏଠାରେ ଆପଣ ତାରି ତଳେ ଦେଖିବା ପାଇଁ ପାଉଥିବେ, "eKYC is mandatory for PM Kisan registered farmers. OTP based eKYC is available on PM Kisan portal or nearest CSC centers may be contacted for biometric based eKYC." ଏହା ଅର୍ଥ ଯଦି ଆପଣ ଏପର୍ଯ୍ୟନ୍ତ eKYC ପ୍ରୋସେସଟି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ସେଇଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଚାହିଁଲେ ଘରେ ବସି ଏହି ୱେବସାଇଟ୍ ମାଧ୍ୟମରେ ଆଧାର ନମ୍ବର ଦେଇ OTP ଦ୍ୱାରା ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ନିୟରେଷ୍ଟ CSC centre visit କରି ସେଠାରେ ଆପଣଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ଆପଣ eKYC process complete କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ନାହିଁ, ତାହେଲେ ତାହା ବି ଆପଣଙ୍କୁ କରିବା ପାଇଁ ପଡ଼ିବ। ତେବେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଛି କି ନାହିଁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ଅଛି କି ନାହିଁ, ତାହା ଜାଣିବା ପାଇଁ ଆପଣଙ୍କୁ ଏଠାରେ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ ତଳକୁ ଆସନ୍ତୁ। ଏଠାରେ ଆପଣ ଫାର୍ମାର କର୍ଣ୍ଣର ସେକ୍ସନରେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ନୋ your status, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଆପଣଙ୍କ ପିଏମ୍ କିଷାନ ଯୋଜନାର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ସେଇଟା ଆପଣ ଦିଅନ୍ତୁ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଜାଣିନାହାନ୍ତି, ତାହେଲେ ଆପଣ ନୋ your registration number ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇ OTP ଜରିଆରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ପାଇପାରିବେ। ତେବେ ସେଇ ରେଜିଷ୍ଟ୍ରେସନ ନମ୍ବରଟି ପାଇଲା ପରେ ଏଠାରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଆପଣଙ୍କୁ ଏମିତି ଗୋଟିଏ କ୍ୟାପଚା ଶୋ କରୁଥିବ, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର ଦିଆଯାଇଛି, ସେମିତି ହିଁ ଟାଇପ୍ କରିବେ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ପ୍ରଥମେ ଏଠାରେ ଉପରେ ଆପଣଙ୍କୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଶୋ କରୁଥିବ, ଯେମିତିକି ଆପଣଙ୍କ registration number, date of registration, name of farmer, father, spouse, guardian name, address ଏବଂ ମୋବାଇଲ ନମ୍ବର। ଏବଂ ତାରି ତଳେ ଆପଣଙ୍କୁ ଇଲିଜିବିଲିଟି ଷ୍ଟାଟସଟି ମିଳିଯିବ। ଆପଣ ତାରି ଉପରେ କ୍ଲିକ୍ କରି ଏଠାରୁ ଚେକ୍ କରିପାରିବେ କି ଆପଣ କେଉଁଥିରେ ଏଲିଜିବଲ୍ ଅଛନ୍ତି କି ନାହିଁ। ଯେମିତିକି ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଲ୍ୟାଣ୍ଡ ସିଡ଼ିଂରେ ଆମର ୟେସ୍ ଶୋ କରୁଛି, eKYC ଷ୍ଟାଟସରେ ବି ୟେସ୍ ରହିଛି ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସରେ ବି ଆମକୁ ୟେସ୍ ଶୋ କରୁଛି। ଏହା ଅର୍ଥ ଆମର ଲ୍ୟାଣ୍ଡ ସିଡ଼ିଂ ବି ହେଇଯାଇଛି, eKYC ବି ଆମେ କମ୍ପ୍ଲିଟ୍ କରିସାରିଛେ, ଆଉ ଆମକୁ eKYC ଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ନାହିଁ। ଏହା ବ୍ୟତୀତ ଆମର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବି ହେଇଯାଇଛି। ସେଥିପାଇଁ ଏଠାରେ ଆମକୁ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସରେ ୟେସ୍ ଶୋ କରୁଛି। ଯଦି ଆପଣଙ୍କର ଏଲିଜିବିଲିଟି ଷ୍ଟାଟସରେ ସବୁକିଛି ୟେସ୍ ଶୋ କରୁଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ପାଇବା ପାଇଁ ଇଲିଜିବଲ୍ ଅଛନ୍ତି। ତେବେ ଇଲିଜିବିଲିଟି ଷ୍ଟାଟସ୍ ତଳେ ଆପଣ ଦେଖନ୍ତୁ, ଆପଣଙ୍କୁ ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ଶୋ କରୁଥିବ। ଆପଣ ଯେଉଁ କିସ୍ତି ଟଙ୍କା ପାଇବେ, ଏଠାରେ ଆପଣଙ୍କର ଅପଡେଟ୍ ହେଇଯିବ। ଯଦି ଆପଣ 15ତମ କିସ୍ତି ଟଙ୍କା ପାଉଛନ୍ତି, ତାହେଲେ ଏଠାରୁ ଆପଣ 15th instalment select କରି ଚେକ୍ କରିପାରିବେ କି ଆପଣଙ୍କର ସେ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ଯଦି କିସ୍ତିରେ ଟଙ୍କାଟି ଆପଣଙ୍କୁ ମିଳିଯାଇଥିବ, ତାହେଲେ ଏଠାରେ ଆପଣଙ୍କୁ ପେମେଣ୍ଟ ଷ୍ଟାଟସରେ ପେମେଣ୍ଟ ସକ୍ସେସଫୁଲି ବୋଲି ଶୋ କରିବ ଏବଂ ପେମେଣ୍ଟ ମୋଡ୍ ଏବଂ ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟଟି କରାଯାଇଛି, ତାହା ବି ଆପଣ ଏଠାରୁ ଚେକ୍ କରିପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.